ଗତ 2 ଦିନ ଧରି ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି। ଫଳରେ ବଣାଇ ଉପଖଣ୍ଡର ବିଭିନ୍ନ ଗ୍ରାମ ଜଳମଗ୍ନ ହେବା ସହିତ ବର୍ଷାର ପ୍ରଭାବରେ ଅନେକ ଲୋକ କ୍ଷତିଗ୍ରସ୍ତ ହୋଇଥିବାର ଜଣାପଡ଼ିଛି। ଶୁକ୍ରବାର ଏବଂ ଶନିବାର 2 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି, ଯାହାଫଳରେ ଘରୁ ଲୋକେ ପଦାକୁ ବାହାରି ନପାରି ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ସେପଟେ ସାଧାରଣ ଜୀବନଯାପନ ଯାତ୍ରା ପୁରା ବେହାଲ ହୋଇପଡ଼ିଛି। ଅନେକ ସ୍ଥାନରେ ନଳକୂପଗୁଡ଼ିକ ପାଣି ଘେରାଇ ହୋଇ ରହିଥିବା ବେଳେ ଲୋକମାନେ ପାଣି ପାଇଁ ହଇରାଣ ହେଉଛନ୍ତି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବାରୁ ଅବରୋଧ ହୋଇଥିବା ବେଳେ ବଣାଇ ଅଗ୍ନିଶମ ବିଭାଗ ପକ୍ଷରୁ ମେସିନ୍ ସାହାଯ୍ୟରେ ତୁରନ୍ତ ଗଛ କାଟି ସଫା କରାଯାଉଛି। ସେପଟେ ବଣାଇ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନ ପରିଦର୍ଶନ, ପରିସ୍ଥିତିରେ ସମୀକ୍ଷା କରିବା ସହିତ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ କ୍ଷୟକ୍ଷତିର ଆକଳନ କରାଯିବା ପାଇଁ ଲୋକଙ୍କୁ ସାହାଯ୍ୟ କରିବାକୁ ବଣାଇ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। Bureau report, RC news Odisha.